ପୂର୍ବଥର ତ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛେ, ବହୁତ ଅସୁବିଧା ହେଇଛି। ଲୋକ କୋଉଠି ଖାଇବାକୁ ପାଇନାହାନ୍ତି ତ କୋଉଠି ମାନେ ମେଡ଼ିକାଲ।
ମାନେ ଯଦି କରୋନା ଆସିଲା, ତାପରେ ଆଉ ଥରେ ଆମେ ଡୁବିଯିବୁ। ଆମର ଆଉ କିଛି ମାନେ ନିଜର କର୍ମ କିଛି ରହିବନି ନା ନିଜର କିଛି ଦମ୍ଭ ରହିବନି।
ଲାଷ୍ଟକୁ ମୃତ୍ୟୁ କରିବା।
ଲାଷ୍ଟକୁ ସେଇ ଉପାୟ, ଆଉ କିଛି ନାହିଁ। କୁଆଡ଼େ ଘର ଛାଡ଼ିକି ପଳେଇବୁ, ନହେଲେ ମୋର ମୃତ୍ୟୁବରଣ କରିବୁ କି କ'ଣ କରିବୁ ହେଇ।
ସଚେତନ ହେବେ ତାହେଲେ ଆମକୁ ଆଗକୁ ଆଉ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ।
ଲୋକ ବି ସଚେତନ ହେବା ଦରକାର।
ଆଜ୍ଞା, ଯେମିତି ହେଲେ ବି ଲୋକ ସଚେତନ ହେବେ, ସରକାର ବି ସଚେତନ ହେବେ। ସମସ୍ତଙ୍କୁ ସମାନ ସୁବିଧା ମିଳିବା ଦରକାର। ଯେମିତି ଗରିବ ଲୋକଟେ ପାଇବ, ଧନୀ ଲୋକଟେ ବି ସେମିତି ପାଇବ ସେଇ।
ଆଜ୍ଞା, ସେ ସମୟରେ ଦେଖିବେ କିଛି ଲୋକ ଲୋନରେ ବୁଡ଼ିଥିଲେ ଆଉ ସୁଝିଥିବା ବେଳେ ଏବେ ଆଉ ଗୋଟେ ପୁଣି ସେ ଲେଉଟିଲାଣି। ଗୋଟେ ପରିବାର ଭିତରେ ଗୋଟେ
ଆଜ୍ଞା, ଏମିତି ତ ମଧ୍ୟବିତ୍ତ ପରିବାର ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ଯେହେତୁ ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗସ୍ କରୁଛି, ତ ମୁଁ ଜାଣିପାରୁଛି ଆମ ଘରେ କେତେ ଅସୁବିଧା ହେଉଛି। ଯେହେତୁ ଜଣେ ବାପା ଜଣେ ଖଟୁଛନ୍ତି, ଆମେ ସମସ୍ତେ ଖାଉଛୁ। ତ ସେଇଭଳି ସରକାର ସେମିତି କିଛି ପଦକ୍ଷେପ ନେବେ ଯେମିତିକି ଆମେମାନେ ଭଲରେ ସେଇ କୋଭିଡ଼ ଭିତରେ ଯାଇ ମାନେ କୋଭିଡ଼କୁ ଇଏ କରିପାରିବୁ ଆଉ।
ଆମର ତ ସେ ସମୟରେ ସେମିତି ଥିଲା ଯେ ଆମେ ଯେମିତିକି ଚଳିବାକୁ ଅସମର୍ଥ ହେଉଥିଲୁ, କୌଣସି ସଂସ୍ଥା ବି କରିପାରୁନଥିଲୁ। ଗାଡ଼ି ଯେମିତି ଘରେ ଥୁଆ ହେଇକି ରହିଲା, ଖତ ଭଳି ହେଇଗଲା। ତ ସମସ୍ତେ ଆଉ ଫେରି ଆମେ କାହାକୁ ସହାୟତା ବି କରିପାରିଲୁନୁ, କିଛି କରିପାରିଲୁନୁ। ସେମିତି ଚଳିଛୁ। ଏବେ ଯଦି ଆଉ ଥରେ କରୋନା ଆସିବ, ଆମେ ସେମିତି ଅସୁବିଧାର ସମ୍ମୁଖୀନ ହେବୁ। କ'ଣ କରିବୁ? କିଛି ଆମର ଉପାୟ ନାହିଁ। ଆମେ ତ ଖଟିକି ଖାଇବା ଲୋକ, ଆମେ ଆଉ କ'ଣ କରିପାରିବୁ?
ସେ ସମୟରେ ଯାହା ବାକି ପତ୍ର ହେଇଥିଲେ ଏବେ ସୁଝିଲା?
ଏବେ ବି ସୁଝି ପାରିନି, ଆଜି ପର୍ଯ୍ୟନ୍ତ ବି ସୁଝି ପାରିନି। ଆହୁରି ଆମର ତା ପଛକୁ ତା ପଛ ଲାଗି ରହୁଛି ପଛେ ଆମେ କେବେ ଏଥିରୁ ବାହାରି ପାରୁନୁ। ଯଦି କରୋନା ଆସିଲା, ତାପରେ ଆଉ ଥରେ ଆମେ ଡୁବିଯିବୁ। ଆମର ଆଉ କିଛି ମାନେ ନିଜର କର୍ମ କିଛି ରହିବନି ନା ନିଜର କିଛି ଦମ୍ଭ ରହିବନି।
ଲାଷ୍ଟକୁ ମୃତ୍ୟୁ କରିବା।
ଲାଷ୍ଟକୁ ସେଇ ଉପାୟ, ଆଉ କିଛି ନାହିଁ। କୁଆଡ଼େ ଘର ଛାଡ଼ିକି ପଳେଇବୁ, ନହେଲେ ମୋର ମୃତ୍ୟୁବରଣ କରିବୁ କି କ'ଣ କରିବୁ ହେଇ।
କେବଳ ଆମର ମେନ୍ ହେଉଛି ସଚେତନତା ଲୋକଙ୍କର ଯେତେ ହେବ, ସେତେ ଆମେ କୋଭିଡ଼କି ମୁକାବିଲା କରିପାରିବା।
ସରକାର କ'ଣ ଚାହିଁଲେ ରଖିପାରିବେ?
ସରକାର ଖାଲି ନାହିଁ, ସମସ୍ତଙ୍କର ଲୋକଙ୍କର ଭାଗିଦାରୀ ବଡ଼ କଥା। ସରକାର ତାଙ୍କର ତ ନିୟମ କରିବେ, ପାଳନ କିଏ କରିବ? ଲୋକ ତାକୁ କରିବେ ନା।
ପୁଣି ବାହାରିଲାଣି ଯେ ଭୁବନେଶ୍ୱରରେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।